କଟକ ମାଲଗୋଦାମରେ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ହୋଇ ରହିଛି ବୋଲି କୁହାଯାଇଛି। ଲକଡାଉନ କାରଣରୁ ସକାଳୁ ଖୋଲୁଛି ମାଲଗୋଦାମ, କିନ୍ତୁ ସମସ୍ୟା ହେଲା ମାଲଗୋଦାମରେ ସାମାଜିକ ଦୂରତାକୁ ସଠିକ୍ ଢଙ୍ଗରେ ପାଳନ କରାଯାଉ ନାହିଁ। ଏହାର ସତ୍ୟତା କେତେ, ଦେଖନ୍ତୁ ଏହି ରିପୋର୍ଟ।
କଟକ ମାଲଗୋଦାମ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଯାହାର ଗୋଟେ ବହୁତ ବଡ଼ ଆବଶ୍ୟକତା ରହିଛି ଏବଂ ଏଠାରେ ସମସ୍ତ ସାମଗ୍ରୀ ମହଜୁଦ ହୋଇ ରହିଛି ବୋଲି ଜିଲ୍ଲା ପ୍ରଶାସନ ତଥା ଏଠିକାର ଯେଉଁ ବଣିକ ସଂଘ ସ୍ପଷ୍ଟ କରିସାରିଛି। ସମୟ ମଧ୍ୟ ଟିକେ ଏଥିରେ ଏପଟ ସେପଟ କରାଯାଇଛି, କାରଣ ସାଧାରଣତଃ ମଧ୍ୟାହ୍ନ ପରଠାରୁ ମାଲଗୋଦାମ ଚଳଚଞ୍ଚଳ ହୁଏ, କିନ୍ତୁ ଲକଡାଉନକୁ ନେଇ ସକାଳ ସମୟରୁ ମାଲଗୋଦାମ ଖୋଲା ହେଇଯାଉଛି। ଏବଂ ଏଇ ପଛପଟର ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏଇ ଦୃଶ୍ୟ ହିଁ ବୟାନ କରୁଛି ଯେ ମାଲଗୋଦାମ ବର୍ତ୍ତମାନ କେତେ ମାତ୍ରାରେ ଚଳଚଞ୍ଚଳ ରହିଛି। କିନ୍ତୁ ଯେଉଁ ମୁଖ୍ୟ କେତୋଟି ବିଷୟକୁ କୁହାଯାଉଛି ଯେ ସାମାଜିକ ଦୂରତାକୁ ବଜାୟ ରଖାଯିବା କଥା, ସମ୍ଭବତଃ ସେଥିରେ କିଛିଟା ବ୍ୟତିକ୍ରମ ଦେଖିବାକୁ ମିଳୁଛି ଏବଂ ସେ ବାବଦରେ ବ୍ୟବସାୟୀ ସଂଘ ହୁଅନ୍ତୁ ବା ପ୍ରଶାସନକୁ ଆଉ ଟିକେ ସଜାଗ ହେବାକୁ ପଡ଼ିବ। ଯଦିଓ ପ୍ରତ୍ୟେକଟି କାଉଣ୍ଟର ସାମ୍ନାରେ ଗୋଟିଏ ଦୂରତାର ବା ଗୋଟିଏ ବ୍ୟବଧାନ ସୂତ୍ର ଗୋଟେ ଯେମିତି ଏଠାରେ ରହିଛି, କିନ୍ତୁ ତା ସତ୍ତ୍ୱେ ବି ଟିକେ ଗହଳି ଅଧିକ ଦେଖିବାକୁ ମିଳୁଛି। ପଛପଟର ଆଉ ଟିକିଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଯେ ଯେଉଁ ସବୁ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ, ଏହାର ଯେଉଁ ନେଣ ଦେଣ ହେଉ ବା ମାଲର ଲୋଡ଼ିଂ ଅନଲୋଡ଼ିଂ, ଏ ବ୍ୟବସ୍ଥା ବର୍ତ୍ତମାନ ସ୍ୱାଭାବିକ ଅଛି। କାରଣ ମାଲଗୋଦାମ ଉପରେ କେବଳ ରାଜ୍ୟବାସୀ ଯଦିଓ ନିର୍ଭରଶୀଳ ରହୁଛନ୍ତି, କିନ୍ତୁ ଅନେକ ବ୍ୟବସାୟୀ ହୁଅନ୍ତୁ ବା କିଛି ଶ୍ରମିକ ଶ୍ରେଣୀର ବ୍ୟକ୍ତି ଯେଉଁମାନଙ୍କର ଇଏ ହେଉଛି ରୋଜିରୁଟି, ସେମାନେ ଏଠାରେ କାମ କଲେ ହିଁ କିଛି ପଇସା ରୋଜଗାର କରିବେ ଏବଂ ସେମାନଙ୍କର ଘର ଚଳିବ। ସେମାନଙ୍କ ପାଇଁ ହୁଏତ ଗୋଟିଏ ସୁଯୋଗ ରହିଛି, ଅର୍ଥାତ୍ ସେମାନେ ବର୍ତ୍ତମାନ ଏଠାରେ ରୋଜଗାରକ୍ଷମ ହୋଇପାରୁଛନ୍ତି। କିନ୍ତୁ ମାଲଗୋଦାମ ଭିତରେ ଯାହା ବି କିଛି ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯିବା କଥା ପ୍ରଶାସନ ସ୍ତରରୁ ହେଉ ବା ପୋଲିସ ବିଭାଗ ତରଫରୁ, ସେଥିରେ ସାମାନ୍ୟ ବ୍ୟତିକ୍ରମ ବୋଧହୁଏ ଦେଖିବାକୁ ମିଳୁଛି। କାହିଁକିନା ଯେଉଁ ସାମାଜିକ ଦୂରତାର କଥା ଆସୁଛି, ତାକୁ କେତେ ଦୂର ଅବଲମ୍ବନ କରାଯାଉଛି। ବର୍ତ୍ତମାନ ଦେଖୁଥିବେ ଯେ ପୋଲିସର ଗୋଟିଏ ଟିମ୍ ବର୍ତ୍ତମାନ ମାଲଗୋଦାମ ଭିତରେ ଯାତାୟାତ କରୁଛି, କିନ୍ତୁ ଯେଉଁ ମୁଖ୍ୟ ଦାୟିତ୍ୱ ରହିଛି ପ୍ରଶାସନର ଯେ ସାମାଜିକ ଦୂରତା ଯେମିତି ଏ ସ୍ଥାନରେ ବଜାୟ ରଖାଯିବ, ତା ପ୍ରତି ଟିକେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। କିନ୍ତୁ ଏସବୁ ଭିତରେ ଗୋଟିଏ ଆଶ୍ୱସ୍ତି ହେଉଛି ଯେ ଯାହା ଅତ୍ୟାବଶ୍ୟକ ସାମଗ୍ରୀ ସେସବୁ ଯେମିତି ବର୍ତ୍ତମାନ ମହଜୁଦ ରହିଛି, ତେଣୁ କଳାବଜାରୀ ହେବାର ସମ୍ଭାବନା ନାହିଁ ବା ଲୋକମାନଙ୍କ ଭିତରେ ଯେଉଁ ବ୍ୟଗ୍ରତା ସୃଷ୍ଟି ହେଉଛି ଯେ ସାମଗ୍ରୀ କିଛି ମିଳିବ ବା ନ ମିଳିବ, ସେଭଳି ବର୍ତ୍ତମାନ ସ୍ଥିତି ସମ୍ଭବତଃ ନାହିଁ, ଯେଉଁ ବାବଦରେ ପ୍ରଶାସନ ତରଫରୁ ଏବଂ ମାଲଗୋଦାମ ବଣିକ ସଂଘ ତରଫରୁ ମଧ୍ୟ ବାରମ୍ବାର ସ୍ପଷ୍ଟ କରାଯାଉଛି। କିନ୍ତୁ ଏସବୁ ଭିତରେ ଆମେ ଦୁଇ ତିନୋଟି ଦୃଶ୍ୟ ଏଠାରେ ଦେଖୁଛନ୍ତି ଯେ ସାମାଜିକ ଦୂରତା ବଜାୟ ରହିବା ନିହାତି ଜରୁରୀ ଏବଂ ପ୍ରତ୍ୟେକ ବ୍ୟକ୍ତି ମାସ୍କ ପିନ୍ଧିବା ମଧ୍ୟ ନିହାତି ଜରୁରୀ। ତା ସହିତ ଯେତିକି ସଂଖ୍ୟକ ଏଠାକୁ ଗାଡ଼ି ମଟର ଆସୁଛି, ଏ ସମସ୍ତେ ଅତ୍ୟାବଶ୍ୟକ ସାମଗ୍ରୀ ନେବା ଲାଗି ଆସୁଛନ୍ତି ନା ନାହିଁ, ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ବିନା କାରଣରେ ମଧ୍ୟ ୟା ଭିତରକୁ ଆସୁଛନ୍ତି, ତା ଉପରେ ମଧ୍ୟ ପ୍ରଶାସନ ବା ପୋଲିସ ଟିକେ ନଜର ଦେବାଟା ନିହାତି ଆବଶ୍ୟକ ବୋଲି ମନେ ହୁଏ।